କଟକ ଖାନନଗର ନଦୀବନ୍ଧ ରାସ୍ତାରେ ପଡିଛି ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମୃତକ କଟକ ହଜାରୀ ଲେନ୍ର ପପୁ ଦାସ ବୋଲି ଜଣାପଡ଼ିଛି। ପପୁଙ୍କୁ ଗତକାଲି ରାତିରେ କେହି ପଥରରେ ଛେଚି ନୃଶଂସ ଭାବେ ହତ୍ୟା କରିଥିବା ଅନୁମାନ କରାଯାଉଛି। କଟକ ଖାନନଗର ନଦୀବନ୍ଧ ରାସ୍ତାରେ ମୃତଦେହ ପଡ଼ିଛି। ମୃତକ କଟକ ହଜାରୀ ଲେନ୍ର ପପୁ ଦାସ ବୋଲି ସୂଚନା ରହୁଛି। ପପୁଙ୍କୁ ଗତକାଲି ରାତିରେ କେହି ପଥରରେ ଛେଚି ହତ୍ୟା କରିଥିବା ନେଇ ଅନୁମାନ କରାଯାଉଛି। ଏ ଦିଗରେ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହଟି ପଡ଼ି ରହିଥିବା ଲୋକ ଦେଖିବାକୁ ପାଇଥିଲେ ଏବଂ ଏହା ପଛରେ କାହାର ହାତ ରହିଛି ବା କିଏ ତାଙ୍କୁ ହତ୍ୟା କରିଛି, ପଥରରେ ଛେଚି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି, କିନ୍ତୁ କିଏ ତାଙ୍କୁ କାହିଁକି ଏପରି ହତ୍ୟା କରିଛି ତାକୁ ନେଇକି ତନାଘନା ଜାରି ରହିଛି। କଟକ ଖାନନଗର ନଦୀବନ୍ଧ ରାସ୍ତାରେ ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକ କଟକ ହଜାରୀ ଲେନ୍ର ପପୁ ଦାସ ବୋଲି ସୂଚନା ରହୁଛି।
8ରୁ 10 ବର୍ଷ ହେବ ଏଇ ଯେଉଁ ପପୁ ବୋଲି ଜଣେ ବ୍ୟକ୍ତି ଏଠି ମରିକି ପଡ଼ିଛି, ସେ ଅଞ୍ଚଳରେ ରହି ଆସୁଥିଲା ଏବଂ ଏଠିକାର ଲୋକଙ୍କର ସେ ବୋଲହାକ କରି ଏଠି ଖାଇବା ପିଇବା ସହ ଏଇଠି ବି ସେ ଶୋଉଥିଲା ଏବଂ ତାର ସକାଳର କାମ ହେଉଛି ମାଛ ଗୋଦାମ ଯାଇ ମାଛ ଛଡ଼େଇବା ବା ମାଛ କାଟିବା। ଆଜି ହଠାତ୍ ଶୁଣିଲି ଯେ ପପୁକୁ ହଠାତ୍ କିଏ ପଥରରେ ଛେଚିକି ମାରି ଦେଇଛି। ସେଟା ଶୁଣିକି ମୁଁ ଆସି ଦେଖିଲି ଯେ ପଡ଼ିଛି ପିଲାଟା, ତାର କଭର ହେଇଛି ଏବଂ ତାର ବ୍ଲଡ଼ଟା ବି ବାହାରିଛି, ସେ ପଥରଟା ବି ସାଇଡ଼ରେ ପଡ଼ିଛି, ତା ଦେହରେ ବି ବ୍ଲଡ଼ ଲାଗିଛି।
ଘଟଣା କ'ଣ ଘଟିଛି କ'ଣ, ଇଏ ତ ଡ୍ରିଙ୍କସ୍ କରନ୍ତି, କାହା ସାଙ୍ଗରେ ବସିଥିବେ, ରାତିରେ ମଦ ଫଦ ପିଆ ପିଇ କରିଥିବେ, ତାଙ୍କ ଭିତରେ କିଏ ବସିଥିବ ତାଙ୍କ ସାଙ୍ଗା ସାଙ୍ଗି ତାଙ୍କ ଭିତରେ ବୋଧେ ହେଇଛି ଡିସପେଣ୍ଡ। ଆଉ
ଆଚ୍ଛା, କ'ଣ ହତ୍ୟା କରାଯାଇଛି ବୋଲି ଡାଉଟ୍ କରୁଛନ୍ତି କି?
ଏଇଟା ତ ଯାହା କହିବେ ପୋଲିସ ସାର୍ କହିବେ, ଆମେ ତ କହିପାରିବାନି, କାହିଁକିନା ଆମେ ତ ସାର୍ ଡ୍ରାଇଭର ଲୋକ, ଆମେ ଡ୍ରାଇଭର କଥା କହିବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ରିପୋର୍ଟର ସିଦ୍ଧେଶ୍ୱର ରାଉଳ ଆମ ସହିତ ଯୋଡ଼ି ହେଉଛନ୍ତି। ସିଦ୍ଧେଶ୍ୱର, ଯୁବକଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ପଡ଼ି ରହିଛି ଏବଂ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। କ'ଣ ହୋଇଥାଇପାରେ ଘଟଣା? ସ୍ଥାନୀୟ ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ମୃତକଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ପୋଲିସର ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି, ତଥ୍ୟ କ'ଣ ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ସକାଳ ସମୟରେ ଯେଉଁ କଟକ ଖାନନଗର କାଠଯୋଡ଼ି ନଦୀକୂଳ ରହିଛି, ନଦୀକୂଳ ଅଞ୍ଚଳରେ ଗୋଟେ ମୃତଦେହ ଠାବ ହୋଇଥିଲା। ଅର୍ଥାତ୍ 45 ବର୍ଷୀୟ ପପୁ ଦାସ, ଯାହାଙ୍କ ଘର କଟକ ପୁରୀଘାଟ ଥାନା ହଜାରୀ ଲେନ୍ ଅଞ୍ଚଳରେ। ଆମେ ଅଧିକ ପଚାରି ବୁଝୁଥିଲୁ ଯେ ପପୁ ଏଇ ଅଞ୍ଚଳରେ ଦୀର୍ଘ 8ରୁ 9 ବର୍ଷ ହେବ ରହିକି ଏଠାରେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ କହୁଛନ୍ତି କିମ୍ବା ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯେ ଏଠୁ 8-9 ବର୍ଷ ହେବ ଏଠାରେ ପପୁ ରହିକି ଯେଉଁ ମାଛ ଛଡ଼େଇବା କାମ କରନ୍ତି, ଏଠି 8-9 ବର୍ଷ ହେଲା ରହୁଥିଲେ ଏବଂ ଏଇ କାଠଯୋଡ଼ି କୂଳରେ ହିଁ ତାଙ୍କର ଖାଇବା, ବସିବା, ଉଠିବା ସବୁ ଯାଆସ ରହିଥିଲା। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ପୁରୀଘାଟ ଥାନା ପୋଲିସ ଏବଂ ବାଦାମବାଡ଼ି ଥାନା ପୋଲିସ, ଉଭୟ ଥାନାର ପୋଲିସ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ମୁଁ କ୍ୟାମେରା ପର୍ସନ ତିରୁପତିଙ୍କୁ କହିବି, ସେ ଆପଣଙ୍କୁ ଚିତ୍ର ଦେଖେଇବେ ପୁରା ଘଟଣାର ତାଜା ଚିତ୍ର, ଯେ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚିକି ଯେଉଁ 45 ବର୍ଷୀୟ ପପୁ ଦାସ ରହିଲେ ତାଙ୍କର ମୁଣ୍ଡକୁ ଛେଚିକି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି ଏବଂ ତାଙ୍କ ଶରୀରରେ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ତଦନ୍ତ କରୁଥିଲା, ଆମେ ବି ମଧ୍ୟ ଦେଖୁଛୁ ତାଙ୍କ ଶରୀରରେ ବିଭିନ୍ନ ଜାଗାରେ କ୍ଷତ ସ୍ଥାନ ରହିଛି, ଅର୍ଥାତ୍ ତାଙ୍କୁ କେହି ଜାଣିଶୁଣିକି ହତ୍ୟା କରିଛି ଯାହା ଅନୁମାନ କରାଯାଉଛି। ଆହୁରି ଗୋଟିଏ ଦିଗ ବିଜୟଲକ୍ଷ୍ମୀ, ଯେତେବେଳେ ସିଏ ଏଠାରେ ରହୁଛନ୍ତି ଏବଂ ଏଠି ଖାଉଛନ୍ତି, ଏଇଠି ବସୁଛନ୍ତି, ଏଇଠି ଶୋଉଛନ୍ତି, ଏଇ କାଠଯୋଡ଼ି ନଦୀ କୂଳରେ, ନିହାତି ଭାବରେ କୌଣସି ନିଶାସକ୍ତ ବ୍ୟକ୍ତିର ଏହା କାମ ହେଇପାରେ। କାହିଁକିନା ଆହୁରି ଗୋଟିଏ ଦିଗ ଉଠୁଛି ଯେ ନିଶା କାରବାରକୁ ନେଇକି ଶତ୍ରୁତା ହୋଇଥିବ ଏବଂ ଶତ୍ରୁତାରୁ ଏଭଳି କାମ ହେଇଥିବ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଯାହା ବି ହେଉନା କାହିଁକି, ଘଟଣାସ୍ଥଳରେ ଉଭୟ ଥାନାର ପୋଲିସ ରହିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଅନେକ ଲୋକ ଜମା ହେଇଛନ୍ତି ଯେ କ'ଣ ଘଟିଛି ତାକୁ ମଧ୍ୟ ଦେଖୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ତାର ପୁରା ତଦନ୍ତ ଚଳାଇଛି, କ'ଣ ଏ ଘଟଣା ଘଟିଛି। ନିହାତି ଆମେ ଯେତେବେଳେ ଏ ପପୁଙ୍କ ମର ଶରୀର ଦେଖୁଥିଲୁ, ପପୁଙ୍କର ମୁଣ୍ଡରେ ବେଶ ଆଘାତ ଲାଗିଥିଲା, ଅର୍ଥାତ୍ ତାଙ୍କ ମୁଣ୍ଡକୁ କେହି ଛେଚି ଦେଇଛି ଅଧିକ ଜୋରରେ ଏବଂ ଯାହାଫଳରେ ପପୁଙ୍କ ମୃତ୍ୟୁ ଘଟିଛି। ଆହୁରି ମଧ୍ୟ ତାଙ୍କ ଶରୀରରେ ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ତାଙ୍କର କାନ୍ଧ ପାଖରେ, ତାଙ୍କର ପେଟ ପାଖରେ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ତଦନ୍ତ କରୁଥିଲା, ତାଙ୍କ ଶରୀରରେ ବିଭିନ୍ନ ଜାଗାରେ କ୍ଷତ ଚିହ୍ନ ରହିଛି। ପାଖରେ ଆସିକି ତାଙ୍କ ସମ୍ପର୍କୀୟ ମଧ୍ୟ ପହଞ୍ଚିଛନ୍ତି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି ଯାହା ପ୍ରାଥମିକ ସୂଚନାରୁ ଅନୁମାନ କରାଯାଉଛି। ଏହା ଉପରେ ପୋଲିସ ସ୍ପଷ୍ଟୀକରଣ ଦେଲେ ଜଣାପଡ଼ିବ ପପୁଙ୍କୁ କିଏ ମାରିଛି ଏବଂ କ'ଣ ପାଇଁ ପପୁଙ୍କର ମୃତ୍ୟୁ ହେଇଛି, ପୂର୍ବ ଶତ୍ରୁତା ନା ନିଶା କାରବାର, ତା ସ୍ପଷ୍ଟ ହେବ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ପୋଲିସର ତଦନ୍ତ ପରେ ହିଁ ଆଉ କିଛି ଚିତ୍ର ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ଆପଣଙ୍କୁ ସିଦ୍ଧେଶ୍ୱର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସିଦ୍ଧେଶ୍ୱର ରାଉଳ ଥିଲେ, ଅଧିକ ସମ୍ପର୍କରେ ସୂଚନା ଦେଉଥିଲେ।